ନିର୍ବାଚନ ମଣ୍ଡଳୀ ଲୋକ ଆସିକି ବ୍ୟସ୍ତ ହଉଛନ୍ତି, ଆଙ୍କର ସକାଳ 9ଟା ଯାକେ ନିଦ ଭାଙ୍ଗୁନି, ଯେମିତି ସମୁଦ୍ରକୁ ନିଆଁ ନିଭେଇବା ପାଇଁ ଯାଇଥିଲେ। ଆଉ ସାର୍,
ହାତୀ, କଣ ହେଲା କିରେ? କାଇଁ ଏମିତି ଘର ପଡ଼ିଗଲା ଭଳିଆ ରଡ଼ି କରୁଛୁ?
ଆରେ ଇଏ କ'ଣ?
କୋଉଟା?
ଆପଣ କ'ଣ ଅଧା ଅଣ୍ଡିରା ଅଧା ମାଇ ବେଶ ହେଇକି କୁଆଡ଼େ ବାହାରିଛନ୍ତି କି?
ଅଣ୍ଡା ଅଧା ମାଇ?
ହଁ।
କାଇଁ କଣ?
କାଇଁ କ'ଣ ହେଇଛି? ନାଇଁ, ତଳଟା ଯୋଉଟା ପିନ୍ଧିଛନ୍ତି ସେଇଟା ଆପଣଙ୍କର, ହେଲେ ସାର୍ ଉପରେ ଯୋଉଟା ପିନ୍ଧିଛନ୍ତି ସେଇଟା କାହାର?
ହଁ, ଏଇ ଶଳା ନିଦ ବାଳରେ ମୁଁ ହନିର ଗଳେଇ ଦେଇଛି କିରେ। ଶଳା ପୁରିଲା ବେଳକୁ ଟାଇଟ୍ ହେଉଥିଲା, ଆଉ ମୁଁ ସେୟା ଭାବୁଛି ଯାଉନି କାହିଁକି।
ଘଟଣା କ'ଣ ସାର୍? କାଲି ରାତିରେ ରୁମରେ କିଏ ଥିଲା କି? ସୁକୁଟି ସାହୁ ନା ଏଞ୍ଜେଲ ପ୍ରିୟା?
ଦେଖୁଛୁ, ନିର୍ବାଚନ ପାଖେଇ ଆସିଲାଣି ବୋଲି ମୁଁ କେମିତି ହାତେ ମାପିକିରି ଚାଖେଣ୍ଡେ ଚାଲୁଛି। କହିଲା କ'ଣ ନା ସୁକୁଟି ସାହୁ ନା ଏଞ୍ଜେଲ ପ୍ରିୟା, ଇଏ ସବୁ ବିରୋଧୀ ଦଳର କାମରେ ହାତୀ, ଏ ସବୁ ବିରୋଧୀ ଦଳ କରୁଛନ୍ତି।
ହେଁ? କ'ଣ ବିରୋଧୀ ଦଳ କାମ?
ହଁ,
କ'ଣ ବିରୋଧୀ ଦଳ ତଳଟାକୁ ଛାଡ଼ି ଦେଇକି ଉପରଟାକୁ ଖୋଲିକି ନେଇକି ପଳେଇଲେ?
ଏ ଶଳା ଯୋଉ ହିସାବରେ ମୋ ପଛରେ ଲାଗିଛନ୍ତି, କେତେବେଳେ ସମ୍ପୂର୍ଣ୍ଣ ଖୋଲିଦେବେ ରେ ହାତୀ।
ଆଁ?
ଏ ତୁ ଗୋଟେ କାମ କର, ତୁ ସିକ୍ୟୁରିଟି ବ୍ୟବସ୍ଥା କର।
ଆଜ୍ଞା। ସିକ୍ୟୁରିଟି?
ହଁ, ତୁରନ୍ତ ବ୍ୟବସ୍ଥା କର, ଶଳା ଟୋଟାଲ ରଖେଇ ଦେବେନି।
ହଁ।
ଏଇ ତୁ ତ ଜାଣିଛୁ ହାତୀ, ଖରାଦିନେ ମୁଁ ଟିକେ ଦକ୍ଷିଣା ହାୱା ଖାଇବା ପାଇଁ କବାଟ ମେଲା କରିକି ଶୁଏ।
ଆଜ୍ଞା।
ମୁଁ କାଲି ରାତିରେ ଶୋଇଛି, ଅବଶ୍ୟ ରାତିରେ ସଲ ସଲ ହଉଥିଲା, ସେ ରାଣ୍ଡି ଛୁଆ ଏ କାମ କରୁଛନ୍ତି, ଆଉ ମୋର ଆଉ ତା ପ୍ରତି ମୁଁ ଗୁରୁତ୍ୱ ଦେଇନି।
ହଁ
ଆଉ ହଇ କାଢ଼ବେ ଏଇଟା, ଏଇ ଉଠାଟେ ଶଳା କେମିତି କ'ଣ ପୁରେଇ ଦେଇଛି, ଯେମିତି ଟାଇଟରେ ପଇଥିଲା ସେ କ'ଣ ବାହାରିବ କି?
ଆଜ୍ଞା, କାଢୁନାହାନ୍ତି।
ଦେଖ, ହଉନି
ଇଏ ହଉନି ସାର୍, ମୁଁ ଯାଉଛି ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଡାକି ଦଉଛି, ସେ ସମସ୍ତେ ଆସିକି ମିଶିକି ଖୋଲିଦେବେ।
ତୋ ଦ୍ୱାରା ହବନି, ତାକୁ ଡାକ। ହାତୀ ହାତୀ, ଭୁଲ କରନା ରେ।
ଆଜ୍ଞା। କାହିଁକି ସାର୍?
ରେ ହେ ଚଣ୍ଡାଳ, ଯଦି ଦେଖିଦେବେ ମତେ ଏ ଅବସ୍ଥାରେ ଆଉ ଭୋଟ ଦେବେ ନା, ଚଳା ଟୋଟାଲ ନମିନେସନ ନ କରୁଣୁ ମୁଁ ହାରିଯିବି।
ହଁ, ଆଉ ତାହେଲେ କ'ଣ କରିବା?
ତୁ ଗୋଟେ କାମ କର, ସାର୍ ତାଙ୍କୁ କହିଦେ ସାରଙ୍କର ପତଳା ଝାଡ଼ା ହଉଛି, ସାର୍ ବର୍ତ୍ତମାନ ଦେଖା କରିପାରିବେନି, ତମେ ଯାଅ କାଲି ଆସିବ।
ଆଜ୍ଞା। ହେଇଟି ଭାଇମାନେ, ସାରଙ୍କର ପତଳା ଝାଡ଼ା ହେଇ ଏଇ ଅବସ୍ଥା ନାହିଁ, ଆପଣ ଆଜି ଫେରି ଯାଆନ୍ତୁ, କାଲିକି ଆସିବେ। ସାର୍ ଇଏ କ'ଣ? କାଲି ଯୋଉ ସାମ୍ବାଦିକ ଟାଇମ୍ ମାଗି ନଥିଲା, ସିଏ କ'ଣ ଆସିଲାଣି?
ହଁ, ଶଳା ସାମ୍ବାଦିକ ଆଇଲା ନା ମୋ କିଳା ଆଇଲା ଏବେ? ହାତୀ, ଯୋଉ କିଳା କି ଥରେ ପଶିଗଲା ଆଉ ଜମା ସେକେଣ୍ଡ ଟାଇମ୍ କି ବାହାରିବନି ରେ ହାତୀ, ସେ ଭାରି।
ସାର୍।
ନମସ୍କାର ସାର୍।
ନମସ୍କାର ନମସ୍କାର ନମସ୍କାର।
ସାର୍, ସାର୍, ଇଏ କ'ଣ? ଆପଣ କ'ଣ ଏ ଡ୍ରେସ୍ ପିନ୍ଧୁଛନ୍ତି?
କୋଉଟା କହିଲେ?
ଏଇଟା?
ମଣିଷ ବଢିଗଲା, କପଡ଼ା ଛୋଟ ହେଇଗଲା।
ହଁ ସାର୍, ଛୋଟ ଯେ କ'ଣ ଏତେ ଛୋଟ ନା ତା ଭିତରେ କିଛି ଘଟଣା ଦୁର୍ଘଟଣା ଘଟିଛି?
ହେଇଛି ଦୁର୍ଘଟଣା ଘଟେଇବା ଲୋକ କିଏ କି? ସେ ବିରୋଧୀ ଦଳ ଯାହା କରୁଛନ୍ତି ସବୁ ବିରୋଧୀ ଦଳ କରୁଛନ୍ତି।
ମାନେ
ହାତୀ, ମୁଁ ଯୋଉଟା କହିବି ହଁ କହିବୁ।
ହଁ।
ଆଉ ପଚାରୁନାହାନ୍ତି ହାତୀକି, ପଚାରୁନାହାନ୍ତି ନା ବିରୋଧୀ ଦଳ
କ'ଣ କହୁଛୁ, କ'ଣ କହୁଛନ୍ତି ସାର୍? ବିରୋଧ ଦଳ ଆପଣଙ୍କ ଡ୍ରେସ୍ ଖୋଲି ନେଉଛନ୍ତି?
ଖାଲି ତ ଆଜ୍ଞା ମୋର ଉପରଟା ଖୋଲି ନେଇଛନ୍ତି, ହାତୀର ବା ଟୋଟାଲ ଖୋଲି ନେଇଥିଲେ।
ହଁ
ହଁ ବା, ମୋ ଦେହରୁ ସବୁ ଯାକ ଖୋଲି ନେଇଗଲେ, ମୋ ଦେହରେ ସୂତା ଖିଅ ନଥିଲା, ସାର୍ ଆଣିକି ସାଙ୍ଗେ ସାଙ୍ଗେ ମୋ ଉପରେ ବେଡସିଟ୍ଟା ପକେଇଦେଲେ।
ନା ବା,
ଆଉ କ'ଣ?
ଛାଡ଼ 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 ସେ କଥା ଛାଡ଼। ହଁ, କ'ଣ ପଚାରିବା କଥା ଶୀଘ୍ର ପଚାରନ୍ତୁ, କାହିଁକି ମୋର ଟାଇମ୍ ନାହିଁ ନା, ମୁଁ ଫ୍ରେଶ୍ ହେଲେ ପୁଣି ମିଟିଂକି ଯିବି।
ବଢ଼ିଆ ବଢ଼ିଆ କଥା କହୁଛନ୍ତି ସାର୍। ନାଇଁ ସାର୍, ମୋର ପଚାରିବା କଥା କ'ଣ କି, ଲୋକମାନଙ୍କର ଅଭିଯୋଗ ହୁଏ ଆପଣ କୁଆଡ଼େ ଦିନ 9ଟା ପର୍ଯ୍ୟନ୍ତ ଶୋଉଛନ୍ତି।
ଆଜ୍ଞା, କୋଉଟା କହିଲେ? ଆଜ୍ଞା, ଯିଏ ପ୍ରଥମେ ଆସିଲା ମୋତେ ସେଇ ପ୍ରଶ୍ନଟା କଲା।
ହଁ,
ଆଜ୍ଞା, ଆପଣ ଜାଣିଛନ୍ତି ତ ମୁଁ ଟିକେ ଗହଳି ଆନି ତ ଏମିତି ଆଜ୍ଞା ବିଶ୍ୱାସ କରିବେନି, ସଭା ସମିତିରେ ବସିଥିବି, ଭାଷଣ ଦଉଥିବି, ମାଇକ୍ରୋଫୋନ ଧରିଥିବି, କଥା କହୁଥିବି କହୁଥିବି, ତା ଦେହରେ
ଆପଣଙ୍କର ହଁ ଆଜ୍ଞା, କ'ଣ ଧରିକି?
ଧରିକିରି ପଡ଼ିଯାଇଥିବି। ବିଶ୍ୱାସ କରିବେନି ଆଜ୍ଞା, ଏଇ ନୀତିଟା ମୋର ଭାରି ଖରାପ। ଆଉ
କିନ୍ତୁ ସାର୍, ବିଧାନସଭା ଗଲେ ଆପଣ କ'ଣ କରିବେ?
ନା ନା ନା, ସେଠି ତ କିଛି ଅସୁବିଧା ନାହିଁ, ମହା ଆରାମ ସେଠି।
ମାନେ ବିଧାନସଭାରେ କ'ଣ?
ଆଉ ବିଧାନସଭା ସେମାନେ ଆସିଲେ, ତାଙ୍କର ବିଧାନସଭା ଚଲେଇଲେ, ଏସି ନାଗିଲା, ଫ୍ୟାନ୍ ବୁଲିଲା, ଚେୟାର ପଛପଟରେ ବି ଫାଙ୍କା ପଡ଼ୁଛି, ଆରାମସେ ମୁଁ ମୋର ଶୋଇଗଲି।
ହଁ,
ତାଙ୍କର ବିଧାନସଭା ସାରିକି ସିଏ ତାଙ୍କର ବନ୍ଦ ବାନ୍ଦ କରି ଚାଲିଲେ, ମୁଁ ତାଙ୍କ ପଛେ ପଛେ ଚାଲିଲି, ଆଉ କିଛି ଅସୁବିଧା ନାହିଁ ସେଠି, ଭଲ।
ବଢ଼ିଆ କଥା କହିଛନ୍ତି ଏ ଯୋଉ ମହାନଦୀ ପ୍ରସଙ୍ଗରେ ଆପଣ କ'ଣ ଷ୍ଟେପ୍ ନେଇଛନ୍ତି ଆଜ୍ଞା, ଟିକେ କହିଲେ?
ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଇଛି,
କ'ଣ ସାର୍ ଗୁରୁତ୍ୱପୂର୍ଣ୍ଣ?
ଆପଣ ବିଶ୍ୱାସ କରିବେନି ଆଜ୍ଞା, ମୁଁ ନିଜେ ହରିବୋଲ ମହାନ୍ତି ଖାଲି ପାଦରେ ଓଡ଼ିଶାରୁ ସୁଦୃଢ଼ ଛତିଶଗଡ଼ ପର୍ଯ୍ୟନ୍ତ ଯାତ୍ରା କରିଅଛି ଆଜ୍ଞା।
ଆଜ୍ଞା, ଆପଣ କ'ଣ କହୁଛନ୍ତି ସାର୍? ଆପଣ ପୁଣି ଖାଲି ପାଦରେ?
ହଁ ବା, ଖାଲି ପାଦରେ। ସେଠି ଯାଇକି ପହଞ୍ଚିଲା ବେଳକୁ ସାରଙ୍କ ପାଦରେ ଏତେ ଏତେ ବଡ଼ ଫୁଟୁକା ହେଇଗଲା। ମୁଁ ତେଲ ମାଲସ କଲି।
ଆଜ୍ଞା, ଛାଡ଼ନ୍ତୁ ସେ କଥା। ତାଙ୍କର ସେ ଯୋଉ ଜଳ ସମ୍ପଦ ମନ୍ତ୍ରୀ କଣ ରେ?
ଦାସ ବାବୁ, ଦାସ ବାବୁ।
ଦାସ।
ଜଳ ସମ୍ପଦ ମନ୍ତ୍ରୀ।
ହଁ, ସେ ଶଳା ମତେ ଜାଣିଛି ଅବଶ୍ୟ।
ଆଜ୍ଞା।
ମୋ ବିଷୟରେ ଜାଣିଛି, ମତେ କିନ୍ତୁ ଆଖିରେ ଦେଖିନଥିଲା।
ଓହୋ।
ମୁଁ ଯାଇ ଠିଆ ହେଲାଣି, ସିଏ ଗୋଡ଼ ଉପରେ ଗୋଡ଼ ପକେଇ ବସି ସିଗାରେଟ ଟାଣୁଛି ଚେୟାର ଉପରେ। ଆଉ ଆଉ ମୋ ଟେନସନ ବଢିଗଲା।
ଆଚ୍ଛା ଆଚ୍ଛା। ବଢିଯିବ।
ଆଉ ଛାଡ଼ିଦେଲି କର୍ଣ୍ଣ ବୋଲିକି ଏକ ଲଟା ଛିଆ ଚଟକଣି ଫଟକିନି ଉଠି ପକେଇଲା ତ ଆଡ଼େ ସାଲୁଟ ମାରୁଛି, ସାଡ଼େ ଶୁଶୁ ହେଇଯାଉଛି। ବିଶ୍ୱାସ କରିନି। ତଥାପି 10-12 ଦିନ ଖଣ୍ଡେ ସେଠି ରହିଲି।
ହଁ।
ଆଉ ଭଲ ଲାଗିଲାନି ଆଜ୍ଞା, ଯେ ଏରିଆ ଛାଡ଼ି ପଳେଇ ଆସିଲି।
ବ୍ୟବହାର ପାଇଲେନି। ଛାଡ଼େ, ମୋର ଶେଷ ପ୍ରଶ୍ନ ସାର୍।
କୋଉଟା କହିଲେ?
ଆପଣ ହରିଜନ ବସ୍ତିରେ ନିଆଁ ଲଗେଇଦେବା ପରେ ସକାଳୁ ଚୁଡ଼ା ଚାଉଳ ପଲିଥିନ୍ ନେଇ ବାଣ୍ଟୁଥିଲେ, ଏକଥା ଲୋକମାନେ ଜାଣିପାରି ଆପଣଙ୍କ ଗାଡ଼ି ଆଗରେ କୁଆଡ଼େ କାଠ ଗଡ଼ ପକେଇ ଗାଡ଼ି ଅଟକେଇଥିଲେ, ଏକଥା କ'ଣ ସତ ସାର୍?
ମିଛ।
ମାନେ?
ଗୁଜବ।
କ'ଣ?
କପୋଳ କଳ୍ପିତ। ଇଏ ଆଜ୍ଞା ସବୁ ସେ ବିରୋଧୀ ଦଳର କାମ।
ହଁ ବା, ବିରୋଧୀ ଦଳ ଆମ ସାରଙ୍କୁ ଭାରି ହଇରାଣ କରୁଛନ୍ତି।
କୁହନ୍ତୁନି।
କେତେବେଳେ ସାରଙ୍କ ଗାଡି ଆଗରେ କାଠ ଗଡ଼ ପକେଇ ଦଉଛନ୍ତି ତ କେତେବେଳେ ସାରଙ୍କ ଡ୍ରେସକୁ ଖୋଲିକି ନେଇକି ପଳେଇ ଯାଉଛନ୍ତି।
ଖାଲି ଆଜ୍ଞା ମୁଁ ଖାଲି ଏ ନିର୍ବାଚନ ମଣ୍ଡଳୀୟ ଲୋକ ବୋଲି ମୁଁ ଖାଲି ସମ୍ଭାଳିକି ରହିଛି, ନହେଲେ ଆଜ୍ଞା ରଖେଇ ଦେବେନି ସେ ଶଳା।
ବିରୋଧୀ ଦଳ ଆମ ଆଜ୍ଞା। ହଁ ପରା।
ସାର୍,
ଇଏ ତମେ ଇଏ ଅବସ୍ଥାରେ କୁଆଡ଼େ ଚାଲି ଆସିଲ? ତମେ ଯା ଭିତରୁ ଯା।
ଆପଣ ଟିକେ ସାଧାରଣ ଜ୍ଞାନ ବୋଲି କିଛି ନାହିଁ।
କୋଉଟା କହିଲେ?
ଆପଣ ମୋ ଡ୍ରେସଟା ପିନ୍ଧି ପଳେଇ ଆସିଲେ, ମୁଁ କଣ କରେ, ବାଧ୍ୟ ହେଇ ଆପଣ ଡ୍ରେସ୍ ପିନ୍ଧିକି ଆସିବାକୁ ପଡିଲା।
ଓ
ଛି, ଏଇଟା କେତେ ଢିଲା ଦେଖିଲ।
ରେ,
ଏଇଲା ଢିଲା ଢିଲା ଢିଲା।
କଣ କରି ମରିବ କହିଲ?
ଘଟଣା କଣ ସାର୍, କାଲି ରାତିରେ ଏଇ ବିରୋଧୀ ଦଳ ଆପଣଙ୍କୁ ସଲସଲ କରୁଥିଲା କି?
ଓହୋ ର ଭାଇ, ମହୁ ଯଦି ଦେଖୁଛ ମୁଁ ବାଉଳାରେ ତମର ଗଳେଇ ଦେଇ ଚାଲି ଆସିଲି, ତମେ ମୁଁ ଯିବା ଯାକେ ଅପେକ୍ଷା କରିପାରିଲନି, ମୋର ଗଳେଇ ଦେଇକି ସିଧା ଚାଲି ଆସିଲ।
ମୋ ଡ୍ରେସ୍ ଦିଅ।
ଏଇଟା ବାହାରିଲେ ଦେବି ନା।
ଆଉ ପିନ୍ଧୁଥିଲ କାହିଁକି? ରାତି ସାରା ପରେ ଗୋଡ଼ ହାତ ପକେଇ ଶୋଇଲା ଶୋଉଥିଲ, ଆଉ ସକାଳେ ଅଣ୍ଡାଳି ବେଳେ ଛୁ।
ଓ ହାଲ୍ଲା ଗାଡ଼ି ଟିକେ ବନ୍ଦ ହୁଅ ରେ ପ୍ରଭୁ, ତମେ କାହିଁକି?
ଆଜ୍ଞା ସାର୍।
ସାର୍ ଆପଣ ଟିକେ ଆସନ୍ତୁ, ମୁଁ ପରେ କଥା ହେବି।
ସାର୍। ଆଜ୍ଞା।
ହଁ ଯା ଭିତରକୁ ଯା, ଭିତରକୁ ଯା, ଆମେ ଗଲେ ଖୋଲାଖୋଲି ହବା ତ।
ଆଜ୍ଞା ଆଜ୍ଞା ସାର୍।
ମୋ ଡ୍ରେସ୍ ଦେଲେ ଯାଇ ମୁଁ ଯିବି।
ଆରେ ବଡ଼ ଆଶ୍ଚର୍ଯ୍ୟ ପିଲା ତମେ, ତମେ ଯାଉନ କାହିଁକି? ତମେ ଯା ଫତି ଫତି।
ସାର୍।
ସାର୍ ଆପଣ ଯାଇନାହାନ୍ତି?
ଆଜ୍ଞା।
ହଁ ଆପଣ ଶୀଘ୍ର ଆସନ୍ତୁ, ମୁଁ ଆଉ ଘଣ୍ଟେ ଘଣ୍ଟେ ଛାଡ଼ିକିରି ଆସନ୍ତୁ, ମୁଁ ତାକୁ ଟିକେ ବିଦା କରିଦେବି, ପଛେ କଥା।
ଆଜ୍ଞା ଆଜ୍ଞା।
ଯା ଯା ଭିତରକୁ ଯା। ଆରେ ମହୁ, ଆରେ ଡ୍ରେସ୍ ପୁରା ପଇସା ମୁଁ ଗଲେ ଖୋଲିଲେ ସିନା ତମେ ଡ୍ରେସ୍ ଦେବି, ନ ଖୋଲିଲେ କେମିତି ଦେଇ ହବ? ତମେ ଯା ଭିତରକୁ ଯା, ତମେ ଯା।
ଆଜ୍ଞା ଆଜ୍ଞା।
ସାର୍ ଏପର୍ଯ୍ୟନ୍ତ ଆପଣ ବି ଯାଇନାହାନ୍ତି?
ଆଜ୍ଞା।
ଆଉ କ'ଣ ଆପଣଙ୍କ ଗୋଡ଼ ତଳେ ପଡ଼ିଲେ ଯିବେ ନା କ'ଣ? ଆପଣ ଯାଉନାହାନ୍ତି ନା ସିଏ ଯାଉନାହିଁ? ରେ ବିଧାତା, କାହିଁକି କିଳାକୁ ମୁଁ ଉସିଲି ମାରି ଡାକିଲି ରେ। ସାରେ ଆପଣ ଯିବେ ନା ଗୋଡ଼ ତଳେ ପଡ଼ିବେ?
ନାଇଁ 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 ସାର୍, ଆପଣ ଇଏ କ'ଣ କହୁଛନ୍ତି?
ନା ନା ପଡ଼ିବି ନା। ଆଉ କ'ଣ
ନାଇଁ ନାଇଁ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଚାଲି ଯାଉଛି। କିନ୍ତୁ ସାର୍, ଏ ଯେଉଁ ନ୍ୟୁଜ୍ଟା
କ'ଣ? ହଁ
ଇଲେକ୍ସନ ବେଳେ କାମ ଦେବ। ନମସ୍କାର ସାର୍।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ସାମ୍ବାଦିକ ବାବୁ, ଶୁଣନ୍ତୁ ଶୁଣନ୍ତୁ ଟିକେ। ମୁଁ ଜାଣିଛି ଆଜ୍ଞା ଆପଣ ନିଶ୍ଚିତ ସେ ଆଦେଶ ମହାପାତ୍ର ଲୋକ, କିନ୍ତୁ ଏ ନ୍ୟୁଜଟା ପେପରରେ ଛାପିବେନି ଆଜ୍ଞା, ନହେଲେ ଅସୁବିଧା ହେଇଯିବ। ହଁ
ସାର୍, ଆପଣ କାଲି ରାତି ସାରା ଶୋଇନାହାନ୍ତି, ଯାଉନାହାନ୍ତି ରେଷ୍ଟ ନେବେ।
ଶୁଆଇ ଦେଇଥା
ଏଇଠି ମ୍ୟାଡ଼ାମ, କାଲି ରାତି ସାରା ସାର୍ ଶୋଇନାହାନ୍ତି କି ମୁଁ ବି ଶୋଇନି।
ଭାଇ, ଆମେ ତ ଶୋଇନଥିଲୁ, ଶୋଇନଥିଲୁ, ତୁ କ'ଣ ପାଇଁ ଶୋଇନଥିଲୁ?
ଆପଣ କ'ଣ ପାଇଁ ଶୋଇନଥିଲେ?
ଆମେ ତ ଦି ଜଣ ଯାକ ବସିକି ଭୋଟ ପିଟୁଥିଲୁ।
ମୁଁ ବା ଭୋଟ ଗଣୁଥିଲି, ରୁମ୍ ଭିତରୁ ଟୁପୁରୁ ଟୁପୁରୁ ଶବ୍ଦ ଶୁଭିଲା। ସାର୍ ଏମିତି କାନ ଡେରେଇଛି, ରାତି ପାଇଗଲା।
ତା ମାନେ ତୁ ସେ ସ୍କାଇ ଲାଇଟ୍ ବାଟେ ଟେକା ପକାଉଥିଲୁ?
ନା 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 ନା,
ଏ ନା ନା, ଫାଙ୍କିବାକୁ ଚେଷ୍ଟା କରନା। ମୁଁ ଘରୁ ବାହାରିଲା ବେଳେ ଠିକ ଲକ୍ଷ୍ୟ କରୁଛି, ସ୍କାଇ ଲାଇଟ୍ ସିଧାରେ ଗୋଟେ ଟେବୁଲଟା ଥୁଆ ହେଇଛି, ତା ମାନେ ତୁ ସେ ଟେବୁଲ ଉପରେ ଚଢ଼ିକି ଟେକା ପକାଉଥିଲୁ।
ଖାଲି ଟେକା ପକଉନଥିଲି ସାର୍, ଆରମ୍ଭରୁ ଶେଷ ଯାଇ ଯାହା ହେଇଛି ସବୁ ଦେଖିଛି।
ଆଉ କ'ଣ
ବିଶ୍ୱାସ କରନ୍ତୁ, ମତେ ଯେମିତି ଲାଗିଲା ମୁଁ ନୀଳ ସିନେମା ଦେଖୁଛି କି।
ଏଇ ମହୁ ଇଏ ଶଳା ସବୁ ଦେଖି ଦେଇଛି, ତମେ ଚିନ୍ତା କର ନା, ଆଉ କିଛି ନାହିଁ ଜଗା, କିଛି ନାହିଁ, ସବୁ ଅଜଗା ହେଇଗଲା ଭଗବାନ।
ହଉ
ହଁ, ତମେ ଯା ଭିତରକୁ ଯା, ଆଉ ଡେରି କର ନା, ପୁଅ ଯଦି ଆସିଯିବ ଦେଖିଦେବ ସବୁ ଅସୁବିଧା।
ହଉ, ମୁଁ ଯାଉଛି, ତମେ ଶୀଘ୍ର ଆସିବ।
ହଁ।
ତମେ ଆସିଲେ ମୁଁ ଘରକୁ ଯିବି।